ପୁରୀ ଶ୍ରୀମନ୍ଦିରରେ ପୁଣି ସେବାୟତଙ୍କର କଳା କାରନାମା। ଗତକାଲି ପର୍ଯ୍ୟଟକଙ୍କ ଠାରୁ ଲୁଟ୍ କରି ଗିରଫ ହୋଇଛନ୍ତି ଜଣେ ସେବାୟତ। ଗିରଫ ସେବାୟତ ହେଉଛନ୍ତି ଶ୍ୟାମସୁନ୍ଦର ପ୍ରତିହାରୀ। କଟକ ସ୍ୱପ୍ନଜିତ ନାୟକ ନାଟମଣ୍ଡପ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ ଶ୍ୟାମସୁନ୍ଦର ତାଙ୍କର ପର୍ସ ଚୋରି କରିଥିଲେ। ସ୍ୱପ୍ନଜିତ ଏହା ଜାଣିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଧରିଥିଲେ। ଏହାପରେ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ସିଂହଦ୍ୱାର ଥାନା ପୋଲିସ ସିସିଟିଭି ଯାଞ୍ଚ କରି ଶ୍ୟାମସୁନ୍ଦରକୁ ପଚରାଉଚରା କରିବା ସହ ଗିରଫ କରିଛି। ସେହିପରି ବାଲେଶ୍ୱର ଅଞ୍ଚଳର ଜଣେ ଯାତ୍ରୀ ବାହାର କାଠ ନିକଟରେ ଦର୍ଶନ କରିବା ସମୟରେ ପକେଟମାର କରିବା ଅଭିଯୋଗରେ ପୁରୀ ହାଡ଼ଗୋଡ଼ିଆ ସାହିର ସେବାୟତ ନିରଞ୍ଜନ ପ୍ରଧାନଙ୍କୁ ସିଂହଦ୍ୱାର ପୋଲିସ ଗିରଫ କରିଛି। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ବିଜେପି ନେତା ସମୀର ଦେଙ୍କ ସାକ୍ଷାତ। ସମୀର ଦେ ନିଜର ସିଡିଏସ୍ଥିତ ବାସଭବନରେ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହାପରେ କିଛି ସମୟ ପାଇଁ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଗତକାଲି ସନ୍ଧ୍ୟାବେଳେ ସମୀର ଦେଙ୍କ ବାସଭବନରେ ପହଞ୍ଚିଥିଲେ ବୈଜୟନ୍ତ, ଯେଉଁଠି ତାଙ୍କୁ ସ୍ୱାଗତ କରିବାକୁ ପୂର୍ବରୁ ପ୍ରସ୍ତୁତ ଥିଲେ ସମୀର ଦେଙ୍କ ସମେତ ଅନେକ ବିଜେପି କର୍ମୀ। ଉଭୟ ନେତାଙ୍କ ମଧ୍ୟରେ ଏହି ଭେଟଘାଟ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ବୈଜୟନ୍ତ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ବର୍ତ୍ତମାନ କେଉଁ ରାଜନୈତିକ ଦଳରେ ଯୋଗଦେବେ ତାହାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ତେଣୁ ଏଭଳି ସ୍ଥିତିରେ ସମୀରଙ୍କୁ ଯାଇ ବୈଜୟନ୍ତ ଭେଟିବା ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। କୁହାଯାଉଛି, ଆଗକୁ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ବିଜେପିରେ ସାମିଲ ହୋଇପାରନ୍ତି ବୈଜୟନ୍ତ। ତେବେ ଏଥିରେ ସତ୍ୟାସତ୍ୟ ନେଇ କିଛି ସ୍ପଷ୍ଟ କରିନାହାନ୍ତି ବୈଜୟନ୍ତ। ପୂର୍ବରୁ ବୈଜୟନ୍ତ କହିଥିଲେ ତାଙ୍କ ପାଖରେ ବିଭିନ୍ନ ବିକଳ୍ପ ରହିଛି, ସମୟ ଆସିଲେ ସେ ନିଜ ନିଷ୍ପତ୍ତି ଲୋକଙ୍କୁ ଜଣାଇବେ। ଅନ୍ୟପଟେ ବିଜେପି ନେତା ସମୀର ଦେ କହିଛନ୍ତି, ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା, ବୈଜୟନ୍ତଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି, ତେଣୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖା ନଯାଉ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ବିଜେଡି ଗଠବନ୍ଧନ ସମୟରେ ମୁଁ 9 ବର୍ଷ କାର୍ଯ୍ୟ କରିଛି। ତାଙ୍କ ସହିତ ମଧ୍ୟ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ତାଙ୍କ ଘରକୁ ମୁଁ ବହୁତ ବାର ଯାଏ, ଆଜି ପର୍ଯ୍ୟନ୍ତ ମଧ୍ୟ ଯାଏ। ତେଣୁ ସିଏ ସେଇ ଦୃଷ୍ଟିରୁ, ମୋର ବ୍ୟକ୍ତିଗତ ସମ୍ପର୍କ ଥିବା ଦୃଷ୍ଟିରୁ ସିଏ ସୌଜନ୍ୟମୂଳକ ଭାବେ ମୋ ଘରକୁ ଆସିଥିଲେ। ତେଣୁ କୌଣସି ସମ୍ବର୍ଦ୍ଧନା ସଭା ନଥିଲା। ବହୁତ ଖୁସି ହେବୁ ଯଦି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତ ସେ ଯୋଗ ଦେଇନାହାନ୍ତି। ତେଣୁ ରାଷ୍ଟ୍ରୀୟ ସଭାପତି ଆସିଲେ ତାଙ୍କର ନିଷ୍ପତ୍ତି ରାଷ୍ଟ୍ରୀୟ ସଭାପତିଙ୍କ ସାଙ୍ଗରେ, ସେ ଲେବୁଲର ମୁଁ ତ କଥା କହିପାରିବିନି। କିନ୍ତୁ ଯଦି ସେ ଭାରତୀୟ ଜନତା ପାର୍ଟିକି ଆସନ୍ତି, ନିଶ୍ଚିତ ଭାବରେ ଆମେ ବହୁତ ଖୁସି ହେବୁ, ଆନନ୍ଦିତ ହେବୁ ଏବଂ ଆମ ପାଇଁ ଗୋଟେ ଆସେଟ୍ ସେ ତିଆରି ହେବେ, ଏକଥା ମଧ୍ୟ ନିଶ୍ଚିତ ଭାବରେ କହିହେବ।
ସେପଟେ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ଏହା ବୈଜୟନ୍ତଙ୍କର ବ୍ୟକ୍ତିଗତ କଥା। ସେହିପରି କଟକ ହେଉଛି ବିଜେଡିର ଗଡ଼, ଏଠି ଅଲଗା ଦଳରୁ କେହି ପ୍ରାର୍ଥୀ ହୋଇ ଜିତିବା କେବଳ ସ୍ୱପ୍ନ ଦେଖିବା କଥା।
ସିଏ ତାଙ୍କର ବ୍ୟକ୍ତିଗତ କଥା, ସେ କଟକରେ କାହା ଘରକୁ ଯିବେ କାହା ଘରକୁ ଯିବେନି ସେଟା ତାଙ୍କ ବ୍ୟକ୍ତିଗତ କଥା। ତେଣୁ ସିଏ କାହିଁ ଯାଇଥିଲେ ଏବଂ ସେଠି କ'ଣ ହେଇଛି ସେ ବିଷୟରେ ସେହି ପ୍ରଶ୍ନ ଦେଇପାରିବେ। ଆଉ କୌଣସି ପ୍ରତିକ୍ରିୟା ରହିବ ନାହିଁ। ଆମର ବିଜୁ ଜନତା ଦଳର ଏଇଟା ହେଉଛି ଗଡ଼। ତେଣୁ ଆଜି ପର୍ଯ୍ୟନ୍ତ ଏଠି କୌଣସି ଦଳ ତାଙ୍କର 50,000ରୁ ଉର୍ଦ୍ଧ୍ୱ ମଧ୍ୟ ଭୋଟ ପାଇବା ସମ୍ଭବ ହେଇନାହିଁ। ତେଣୁ ସିଏ କୋଉଭଳି ଭାବରେ ସ୍ୱପ୍ନ କିଏ ଦେଖୁଥିବ ସେଟା ପରବର୍ତ୍ତୀ କଥା।
ପାରିବାରିକ କଳହରୁ ସ୍ୱାମୀ ଏବଂ ସ୍ତ୍ରୀଙ୍କ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନାର କୋରାବାଙ୍କ ଅଞ୍ଚଳରେ। ଗୁରୁତର ଅବସ୍ଥାରେ ସ୍ତ୍ରୀ ମାନସୀ ଶବରକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସ୍ୱାମୀ ନାଗେଶ ଶବର ଗୁଣୁପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମାନସୀଙ୍କ ଶରୀରର ପ୍ରାୟ 90% ପୋଡ଼ିଯାଇଥିବା କୁହାଯାଉଛି। ଶନିବାର ସନ୍ଧ୍ୟାରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କାରଣରୁ ବଚାସା ହୋଇଥିଲା। ପରେ କିଛି ସମୟ ପରେ ସ୍ୱାମୀ କିରୋସିନ ଆଣି ନିଜ ଶରୀରରେ ଢାଳିବା ସହ ସ୍ତ୍ରୀଙ୍କ ଉପରକୁ ମଧ୍ୟ ଢାଳିଥିଲେ। ତେବେ ଫଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଗୁଣୁପୁର ମେଡିକାଲକୁ ଅଣାଯାଇଥିଲା। ପରେ ସ୍ତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏନେଇ ଗୁଣୁପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଅଘଟଣ। ଗତକାଲି ରାତିରେ ଅଳ୍ପକେ ବର୍ତ୍ତିଲେ ହାଇୱା ଡ୍ରାଇଭର। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଏମ୍ସିଏଲ୍ ବସୁନ୍ଧରା ଖଣି କ୍ଷେତ୍ରକୁ ସଂଯୋଗ କରୁଥିବା ବେଲପାହାଡ଼ ହେମଗିରି ରାସ୍ତାରେ ଥିବା ଲୋଟସ୍ ପୋଲ ଭାଙ୍ଗିଯାଇଛି। ଗତକାଲି ରାତିରେ ପୋଲଟି ଭାଙ୍ଗିଯିବା ଫଳରେ ହେମଗିରିରୁ ବେଲପାହାଡ଼ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲଖନପୁର ଅଞ୍ଚଳରୁ ଚିପ୍ସ ବୋଝେଇ ହାଇୱା ହେମଗିରି ଅଞ୍ଚଳକୁ ଯାଉଥିଲା। ପୋଲ ଉପରେ ଗାଡ଼ିଟି ଯାଉଥିବା ବେଳେ ହଠାତ୍ ପୋଲଟି ଭାଙ୍ଗି ଯାଇଥିଲା।
ଆଜି ସକାଳୁ କ୍ରେନ୍ ଯୋଗେ ହାଇୱାକୁ ବାହାର କରାଯାଇଛି। ଅନ୍ୟପକ୍ଷରେ ଉକ୍ତ ରାସ୍ତାକୁ ଏମସିଏଲ୍ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ବସୁନ୍ଧରା ଅଞ୍ଚଳରୁ 20 ବର୍ଷ ପୂର୍ବରୁ କୋଇଲା ପରିବହନ ପାଇଁ ତିଆରି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହି ରାସ୍ତାରେ କୋଇଲା ପରିବହନ ହେଉନାହିଁ। ସୁନ୍ଦରଗଡ଼ ଜିଲ୍ଲା ଅଧୀନରେ ଆସୁଥିବା ଉକ୍ତ ରାସ୍ତାକୁ ପୂର୍ତ୍ତ ବିଭାଗ ରକ୍ଷଣାବେକ୍ଷଣ କରୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଅଧୀନରେ ଆସୁଥିବା ରାସ୍ତାକୁ କୌଣସି ବିଭାଗର ମରାମତି କରୁନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି। ତୁରନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନୂତନ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
20 ବର୍ଷ ହେଇଗଲା ରାସ୍ତା ବନିছে। ଏଇଟା ଏମସିଏଲ୍ ବନେଇଥିଲା ରାସ୍ତା, ଏମସିଏଲ୍ ନଥିଲା, ଆମର ବିଆର ଏଇଟା ବନେଇଥିଲା। ଆଉ ଏଇଟା ଆମର ବେଲପାହାଡ଼ରୁ ନେଇକରି ଟୋଟାଲ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କନେକ୍ଟ କରୁଛେ, ଅପ୍ ଟୁ ବିଲେମୁଡ଼ା, ସେ ବସୁନ୍ଧରା, ହେମଗିର, ସେ ରାସ୍ତାକେ କନେକ୍ଟ କରୁଛେ। ଆଉ ବହୁତ ଲୋକର ଯିବାର ଆସିବା ଏଇଟା ରାସ୍ତା ହଉଛି ଏଇଟା।
ଆମେ ଅସୁବିଧା ପାଇମୁ। ଆଉ ଯେତେ ଶୀଘ୍ର ହେବା ସେ ଜିନିଷ କରାଯାଉ, ସରକାର ଦେଖୁ ଏ କାମଟା, କାରଣ ଲୋକଙ୍କର ସୁବିଧା ଲାଗେ ସେ ବ୍ୟବସ୍ଥା କରବାର କଥା। ବ୍ରିଜ ଭାଙ୍ଗି ଯାଇছে ବେଲେ ବହୁତ ଲୋକଙ୍କର ଅସୁବିଧା ହେବା ଜାନା ଆନାରେ।
ମାସେ ଆଗରୁ ଏଇଟା ଜଣାଥିଲା କି ଦବି ଥିଲା ବୋଲି ପ୍ରଶାସନକେ ଅଞ୍ଚଳବାସୀ ଜଣେଇଥିଲେ, ପ୍ରଶାସନ ଦୃଷ୍ଟି ନାଇଁ ଦେଲେ। ଏବେ ବର୍ଷା ମାସେ ଆଉ ଗାଡ଼ି ମଟର ନାଇଁ ଚଲେ। ହେମଗିରି ଅଞ୍ଚଳର ଏଇଟା ମେନ୍ ରୋଡ ଥିଲା, ମେରୁଦଣ୍ଡ ଥିଲା, ଲୋକ ସବୁ ଭରସା କରିକି ଏଇ ରାସ୍ତାରେ ଯାଉଥିଲେ ଆଉଥିଲେ। ଏବେ ଯିବେ କେନ୍ତା?